ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ କହୁଛି ଭାଗ୍ୟଚକ୍ର। ଆଜି ହେଉଛି 29 ମାର୍ଚ୍ଚ 2022 ମଙ୍ଗଳବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 15 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 46 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 55 ମିନିଟ୍। ଆଜିର ଶୁଭ ବେଳା ଦିବା 8ଟା 11ରୁ ଦିବା 10ଟା 35 ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତବାର ହେଉଛି ମକର ରାଶିର। ଆଜିର ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିର। ଆଜି ବାଇଗଣ ଭକ୍ଷଣ ନିଷେଧ, ବାଇଗଣ ଆଜି ଖାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ କହୁଛି ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଚକ୍ର। ପ୍ରଥମେ ଜାଣିବା ମେଷ ରାଶି। ଅତ୍ୟଧିକ ଯାତ୍ରା କରିବା କାରଣରୁ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇପାରେ। ଆପଣଙ୍କୁ କମିଶନ, ଲାଭାଂଶ, ରୟାଲ୍ଟି ଦ୍ୱାରା ଲାଭ ମିଳିପାରେ। ଆପଣଙ୍କ ଦୟା ଓ ବୃଦ୍ଧିକୁ ପୁରସ୍କାର ମିଳିବ, କିନ୍ତୁ ସାବଧାନ ରୁହନ୍ତୁ, କାରଣ ତରବର ହୋଇ ନେଇଥିବା କୌଣସି ନିଷ୍ପତ୍ତି ଚାପ ଦେଇପାରେ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନର ବହୁତ ଜଟିଳ ରହିବ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିବେ। ନିଜର ସବୁ ସମ୍ପର୍କ ଗୁଡ଼ିକ ସାବଧାନ ହୋଇ ନିୟନ୍ତ୍ରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ମିଳିମିଶି ନିଜକୁ ଉତ୍ତମ ବନାନ୍ତୁ। ସତ ଓ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ଆଜି ଦିନଟା ସମୃଦ୍ଧଶାଳୀ କାର୍ଯ୍ୟରେ ଥିବା ଲୋକଙ୍କ ପାଇଁ ବହୁତ ସମୟରୁ ଅପେକ୍ଷା କରିଥିଲେ। ଆଜି ମୋବାଇଲ ଓ ଟିଭିରେ ମୁଭି ଦେଖି ଆପଣ ବ୍ୟସ୍ତ ହୋଇଯିବେ। ଆପଣଙ୍କର କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଜୀବନ ପ୍ରତି ଆନନ୍ଦ ରହିବା ପ୍ରକୃତି ଆପଣାନ୍ତୁ। ନିଜର ସ୍ଥିତି ଉପରେ ଅସନ୍ତୋଷ ହେବା, ତାକୁ ନେଇକି ଦୁଃଖ ପ୍ରକାଶ କଲେ କିଛି ଲାଭ ମିଳିବନି। ଏହା ବେଶୀ ମାଗିବା ଦୁଃଖ ପ୍ରକାଶ କରିବେ। ଆଜି ଆପଣଙ୍କ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ଅଛି। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନରେ ମଜା ଉଠାନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ମନ ଇଚ୍ଛା କାର୍ଯ୍ୟ କରିବା ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବାଧା ସୃଷ୍ଟି କରିପାରେ। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ଘରୋଇ ଜୀବନ ଶାନ୍ତି ଖୁସି ଭରି ରହିବ। ପ୍ରେମର ଯାତ୍ରା ଓ ମନୋରଞ୍ଜନ କିନ୍ତୁ ଛୋଟ ରହିବ। ପ୍ରତିସ୍ପଟରେ କାରଣରୁ କାମ କାର୍ଯ୍ୟ ଥକା ମାନସିକ ଚାପରେ ଭରା ରହିବ ଦିନସାରା। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ବହୁତ ବିହ୍ୱଳ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗିପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଅତି ଚିନ୍ତା ଓ ମାନସିକ ଚାପରେ ରହିଥିବା ସ୍ୱଭାବ ଶରୀରକୁ କ୍ଷତି ଦେଇପାରେ। ଏକ ନୂତନ ବିୟୋଗ ବୁଝାମଣା ଶେଷ ରୂପ ନେବ। ଧନ ପ୍ରାପ୍ତି ହେବ। ଘର ଲୋକ ଆଜି ଆପଣଙ୍କର ଉପରେ ଘର କାମ ନ କରିବା ଯୋଗୁଁ ବିରକ୍ତି ହୋଇପାରନ୍ତି। ଆପଣଙ୍କର ଦାମିକା ଉପହାର ବି ଆପଣଙ୍କର ପ୍ରିୟର ଚେହେରାରେ ଖୁସି ଆଣିବାରେ ସଫଳ ହେବ, କାରଣ ତାହା ତାକୁ ଟିକେ ପ୍ରଭାବିତ କରିବ ନାହିଁ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶନ୍ତୁ। ଆଜି ଆକାଶରେ ଓ ଆପଣଙ୍କ କାହା ସହିତ ଯୁକ୍ତିତର୍କ କରିପାରନ୍ତି। ଏହାଦ୍ୱାରା ଆପଣ ଆପଣଙ୍କର ସମୟ ହିଁ ନଷ୍ଟ କରୁଛନ୍ତି ବୋଲି ଜାଣି ଦୁଃଖ କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କର ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କୁ ବହୁତ ଖର୍ଚ୍ଚ ହେବ। ସେଥିପାଇଁ ଆପଣ ମାନସିକ ଗ୍ଲାନି ମଧ୍ୟରେ ରହିବେ। ନିଜ ଜୀବନରେ ଗୋଟେ ସଙ୍ଗୀତ ଜନ୍ମ କରନ୍ତୁ। ସମର୍ପଣର ମୂଲ୍ୟ ବୁଝନ୍ତୁ। ହୃଦୟର ପ୍ରେମ କିମ୍ବା କୃତଜ୍ଞ ହେବାର ଫୁଲ ଫୁଟାନ୍ତୁ। ଆପଣ ଅନୁଭବ କରିବେ କି ଆପଣ ଜୀବନ ଅଧିକ ଅର୍ଥପୂର୍ଣ୍ଣ ହୋଇଛି। ଆଜି ନିଜ ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। କାର୍ଯ୍ୟ କଲାବେଳେ ଆପଣଙ୍କ ରାଗ ଶିଖର ବଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ବୁଝନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ।
କରିବା ପାଇଁ ନିଜ ଉର୍ଜା ସଞ୍ଚୟ କରି ରଖନ୍ତୁ। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ପାରିବାରିକ ଚାପକୁ ନିୟନ୍ତ୍ରଣ ଓ ଏକାଗ୍ରତା ଭାଙ୍ଗିବାକୁ ହୁଅନ୍ତୁ ନାହିଁ। ଖରାପ ସମୟ ବେଶୀ ଶିକ୍ଷା ଦିଏ। ଉଦାସ ହୋଇ ନିଜକୁ ହରେଇ ବସି ସମୟ ନଷ୍ଟ କରିବାକୁ ଭଲ କି ଜୀବନରୁ ଭଲ ଭାବେ ଜାଣିବାକୁ ଓ ଶିଖିବାକୁ ଚେଷ୍ଟା କରନ୍ତୁ। ଅପ୍ରତ୍ୟନୀୟ ପ୍ରେମ ଆକର୍ଷିତ ହେବାର ସମ୍ଭାବନା ଅଛି। ନୂତନ ଭାଗିଦାର କରିବା ଆପଣଙ୍କର ଫଳଦାୟୀ ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆଜି ଯଦିବା ଆପଣଙ୍କର ଆର୍ଥିକ କ୍ଷେପ ଭଲ ରହିବ, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନହେଲେ ଅଯଥା ଖର୍ଚ୍ଚ ହୋଇଯିବ। ବନ୍ଧୁବାନ୍ଧବ ଆପଣଙ୍କର ଦୟା ସ୍ୱଭାବ ଲାଭ ଉଠାଇ ପାରନ୍ତି। ସତର୍କ ରୁହନ୍ତୁ, ନଚେତ୍ ପରେ ଆପଣ ଠକ ଅନୁଭବ କରିବେ। ଦୟା ଗୋଟେ ସୀମା ଯାଏ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ସୀମା ପାର କରିଦିଏ ତାହେଲେ ବିପଦ ହୋଇପାରେ। ନିଜର ଆବେଗକୁ ନିୟନ୍ତ୍ରଣରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରନ୍ତି। ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରକୁ ଦେଖା କରିପାରନ୍ତି। ଆପଣଙ୍କର ନୂଆ ଜିନିଷ ଜାଣିବାରେ ଅଭିରୁଚି ଅତି ଉଲ୍ଲେଖନୀୟ ଅଟେ। ଆଜି ଆପଣଙ୍କର ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁବେ। ଏହା ଆପଣଙ୍କର ଦିନସାରା ଶାନ୍ତ ଓ ଜନ୍ମାଞ୍ଜ ଭରା ରହିବ। ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଆପଣଙ୍କର ଜୀବନସାଥୀ ପୁଣି ଠାରେ ପ୍ରେମ ଗଭୀରତା ଅନୁଭବ କରିବେ ଆଉ ବହୁତ ପ୍ରେମଭରା ଦିନ ଆପଣଙ୍କ ପାଇଁ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ଟିକେ ବିଶ୍ରାମ କରନ୍ତୁ ଓ କାର୍ଯ୍ୟ ମଝିରେ ଯଥାଶକ୍ତି ଆରାମ କରୁଥାନ୍ତୁ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ପିଲାମାନେ ଆଜି ଆପଣଙ୍କର ଘରୋଇ କାର୍ଯ୍ୟ ସାରିବାରେ ସହଯୋଗ ଦେବେ। ଆପଣ ଯଦି ଆପଣଙ୍କର ପ୍ରେମୀକୁ ବିବାହ କରିବାକୁ ଚାହାନ୍ତି, ତାହେଲେ ଏ ବିଷୟରେ କଥା ହେବା ପୂର୍ବରୁ ସେ କେମିତିକା ପ୍ରତିକ୍ରିୟା ରଖିବେ ସେ ବିଷୟରେ ଟିକେ ଭାବିଚିନ୍ତି କାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କର ଚଢ଼ିଥିବା ପାରା ଆପଣଙ୍କୁ ବିପଦରେ ପକାଇପାରେ। ଯେଉଁମାନେ କିଛି ଋଣ ନେଇଥିଲେ, ଆଜି ସେମାନଙ୍କୁ ଋଣ ଶୁଝିବାରେ ଅସୁବିଧା ହୋଇପାରେ। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଆପଣଙ୍କର ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ପ୍ରେମ ବୃଦ୍ଧି ହେବ। ଦିନର ଆରମ୍ଭ ଆପଣଙ୍କର ପ୍ରିୟଙ୍କ ହିଂସାରୁ ହେବ ଓ ରାତି ତାଙ୍କର ସ୍ୱପ୍ନ ଦେଖି ବିତିବ। ଆପଣଙ୍କର ସବୁ ଜିନିଷ ପାଇବାରେ ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାନ୍ତୁ। ସନ୍ଧ୍ୟାବେଳେ ଆଖପାଖ ଓ ଦୂରକୁ କୌଣସି ଶୁଭ ସୂଚନା ମିଳିପାରେ। ଏବେ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କର ଇଚ୍ଛା ଶକ୍ତିକୁ ପ୍ରୋତ୍ସାହନ ମିଳିବ କାରଣରୁ ଆପଣ ବହୁତ ପ୍ରତାରଣାପୂର୍ଣ୍ଣ ସ୍ଥିତିଠୁ ବାହାରି ପାରିବେ ଓ ସଫଳ ହୋଇଛନ୍ତି। ଭାବନାତ୍ମକ ନିଷ୍ପତ୍ତି ନେଲାବେଳେ ବୃଦ୍ଧି ପ୍ରୟୋଗ କରି ଭୁଲନ୍ତୁ ନାହିଁ। ଆପଣ ସଞ୍ଚୟ କରିଥିବା ଧନ ଯେ ଆପଣଙ୍କ କାମରେ ଆସିବା, କିନ୍ତୁ ତାହା ସହିତ ଏହି ଧନ ଖର୍ଚ୍ଚ ହେବାର ବି ଯିବାର ଦୁଃଖ ଆପଣଙ୍କୁ ହେବ। ପଇସା ନେଇ ପରିବାରର ସଦସ୍ୟମାନେ ମଧ୍ୟରେ ମତଭେଦ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ଦେବା ଉଚିତ। ଗୋଟେ ପ୍ରେମ ଭରା ସହ ଦେଇକି ନିଜର ପ୍ରେମିକ ଦିନରେ ଆଲୋକ ଆଣନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଧନ୍ୟବାଦ। ଜୟ ଜଗନ୍ନାଥ।